ତ ଷ୍ଟଡି ପଏଣ୍ଟ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପୁଣି ଆଉ ଥରେ ସେ ଅଷ୍ଟମ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ତ ପଢ଼ୁଥିଲୁ ଆମେ। ଆଜି ଫସଲ ପର୍ଯ୍ୟାୟ ବିଷୟରେ ଗତ ପିରିୟଡ଼ରେ ପଢ଼ିଥିଲେ। ଆଜି ଆମେ ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ ପଢ଼ିବା। ଦେଖ, ତୁମମାନଙ୍କୁ ଆଗରୁ କୁହାଯାଇଥିଲା ଯେ ଦୁଇ ପ୍ରକାର ଆମର ପୋଷକ ତତ୍ତ୍ୱ ବିଷୟରେ ଜାଣିଥିଲେ ଆମେ, ଗୋଟେ ହେଉଛି ରାସାୟନିକ ସାର ଆଉ ଗୋଟେ ଖତ। ଦେଖ, ରାସାୟନିକ ସାରର ବିଭିନ୍ନ ପ୍ରକାର ଅଛି, ଆମେ ତାକୁ ପାର୍ଥକ୍ୟ ଦର୍ଶାଇବା, ପରୀକ୍ଷାରେ ପଡ଼ିପାରେ। ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ। ରାସାୟନିକ ସାର ଏକ ଅଜୈବିକ ଲବଣ, କିନ୍ତୁ ଖତ ହେଉଛି ଏକ ପ୍ରାକୃତିକ ପଦାର୍ଥ ଯାହା ଗୋବର, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦ ଅବଶେଷର ବିଘଟନରୁ ମିଳିଥାଏ। ସେଇଭଳି ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, ଖତ କ'ଣ ନା ଜମିରେ ପ୍ରସ୍ତୁତ ହୁଏ। ତ ରାସାୟନିକ ସାର ମୃତ୍ତିକାରୁ କୌଣସି ହ୍ୟୁମସ୍ ଦେଇନଥାଏ। ରାସାୟନିକ ସାର କ'ଣ କରେ ନା ମୃତ୍ତିକାରୁ କୌଣସି ହ୍ୟୁମସ୍ ଦେଇନଥାଏ। ଖତ ମୃତ୍ତିକାରୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ତାହେଲେ ଯେଉଁ ବର୍ଜ୍ୟବସ୍ତୁକୁ ପ୍ରସ୍ତୁତ କରିକି ଆମେ ଯେଉଁ ଖତ କରିଥାଉ, ସିଏ ବହୁ ପରିମାଣରେ ହ୍ୟୁମସ୍ ମୃତ୍ତିକାକୁ ଦେଇଥାଏ। ସେଇଭଳି 4 ନମ୍ବର କ'ଣ ଅଛି? ରାସାୟନିକ ସାର ଉଦ୍ଭିଦର ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପଟାସିୟମ୍, ଏଇଟା ହେଉଛି ରାସାୟନିକ ସାର। କିନ୍ତୁ 4 ନମ୍ବର ପଏଣ୍ଟ କ'ଣ କହିଛି? ଖତର ଉଦ୍ଭିଦ ହେଉଛି କ'ଣ କରୁଛି ନା ଖତର ଉଦ୍ଭିଦ ପୋଷକର ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଇଏ ହେଉଛି କିସ ନା ଯବକ୍ଷାରଜାନ, ଫସ୍ଫରସ୍, ପଟାସିୟମ୍ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ ରାସାୟନିକ ସାର। ଇଏ ହେଉଛି ଖତର ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ଏଇସବୁ ଜିନିଷ ଆମେ ପଢ଼ିଲେ। ତ ଖତର ଉପକାରିତା ବିଷୟରେ ଜାଣିବା। ଦେଖ, ଖତ ରାସାୟନିକ ସାର ଠାରୁ ଉନ୍ନତ, କାରଣ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ। କ'ଣ କ'ଣ ତା'ର ଉପକାର ଏ ବିଷୟରେ ପରୀକ୍ଷାରେ ପଡ଼ିପାରେ ଯେ ଖତ କ'ଣ କ'ଣ ସବୁ କାମ ଉପକାର କରିଥାଏ। ଦେଖ, ପ୍ରଥମେ ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରେ, ଏହା ମୃତ୍ତିକାର ଛିଦ୍ରଯୁକ୍ତ କରେ, ଫଳରେ ଗ୍ୟାସ୍ ବିନିମୟରେ ସହଜ ହୁଏ। ଅର୍ଥାତ୍ ମାଟିଟାକୁ ହାଲକା କରେ, ଫଫସା କରେ, ତା ଭିତରେ ପାଣି ମାନେ ବାୟୁ ଚଳାଚଳ କରିପାରେ, ବିଭିନ୍ନ ବିନିମୟ ସହଜ ହୁଏ। ଏହା ଉପକାରୀ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରେ। କ'ଣ 3 ନମ୍ବର ହେଉଛି ଏହା ଉପକାରୀ ଅଣୁଜୀବ, ଯେଉଁ ଅଣୁଜୀବ ବିଷୟରେ ବା ଯେଉଁ କୁହାଯାଇଛି ଆର୍ଥୱାର୍ମ ବିଷୟରେ, ଯେଉଁ ଜିଆ, ସିଏ ଚଳପ୍ରଚଳ କରିପାରେ। ଏହା ମୃତ୍ତିକା ଗଠନର ଉନ୍ନତ କରେ। ଖତ କ'ଣ କରେ ନା ମୃତ୍ତିକା ଗଠନର ଉନ୍ନତ କରେ। ଏଇସବୁ ଆମେ ପଢ଼ିଲେ। ତାହେଲେ ଆମେ ପରୀକ୍ଷାରେ ପଡ଼ିବ ରାସାୟନିକ ସାର ଆଉ ଖତ ବିଷୟରେ ଆମେ ପାର୍ଥକ୍ୟ ଲେଖିପାରିବା। ଏବଂ ଯଦି 1 ମାର୍କିଆ ବା 2 ମାର୍କିଆ କ୍ୱେଶ୍ଚନ୍ ପଡ଼େ ଖତର ଉପକାରିତା ବିଷୟରେ, ଆମେ ସବୁ ଏଇସବୁ ଜିନିଷ ଲେଖିପାରିବା। ବର୍ତ୍ତମାନ ପଢ଼ିବା ଆମେ କ'ଣ ନା ଜଳସେଚନ ବିଷୟରେ ପଢ଼ିବା। ଦେଖ, ତୁମେ ଜଳସେଚନ ବିଷୟରେ ଜାଣିଥିବ, ଜଳସେଚନ କ'ଣ ସେ ବିଷୟରେ, କେତେ ପ୍ରକାର ଜଳସେଚନ ସେ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଦେଖ, ତ ଜଳସେଚନ ବିଷୟରେ କହିବା। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ଫୁଲ, ଫଳ ଏବଂ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ ପାଇଁ ଜଳ ଆବଶ୍ୟକ। ଚେର ଦ୍ୱାରା ଜଳ ଅବଶୋଷିତ ହୁଏ। ଜଳ ସହିତ ଖଣିଜ ଲବଣ ଓ ରାସାୟନିକ ସାର ମଧ୍ୟ ଅବଶୋଷିତ ହୁଏ। ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ତାହେଲେ ଉଦ୍ଭିଦ ଦେହରେ କେତେ ଭାଗ ଜଳ ନା ଉଦ୍ଭିଦ ଦେହରେ 90 ଭାଗ ଜଳ ରହିଛି। ପରୀକ୍ଷାରେ ପଡ଼ିପାରେ 1 ମାର୍କିଆ କ୍ୱେଶ୍ଚନ୍, ଉଦ୍ଭିଦ ଦେହରେ କେତେ ଭାଗ ଜଳ ରହିଛି। ଜଳ ଦ୍ୱାରା ମଞ୍ଜି ଗଜା ହୁଏ। ପୋଷକ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ ଉଦ୍ଭିଦର ପ୍ରତ୍ୟେକ ଅଂଶରେ ପହଞ୍ଚେ। ଜଳ ଫସଲକୁ ଉଭୟ ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ତାହେଲେ ଜଳ କ'ଣ କରେ ନା ହିମପାତ ଏବଂ ଉତ୍ତପ୍ତ ବାୟୁ ପ୍ରବାହରୁ ରକ୍ଷା କରେ। ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିର ଆର୍ଦ୍ରତା ରକ୍ଷା କରିବା ଆବଶ୍ୟକ। ଏହା ନିୟମିତ ଜଳସେଚନ ଦ୍ୱାରା ସମ୍ଭବ। ତାହେଲେ ସୁସ୍ଥ ଫସଲ ବୃଦ୍ଧି ଓ ଜମିର ଆର୍ଦ୍ରତାକୁ ରକ୍ଷା କରିବାକୁ ହେଲେ ଆମକୁ ନିୟମିତ ଜଳସେଚନ କରିବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ପରୀକ୍ଷାରେ ପଡ଼ିପାରେ। ତ ଦେଖ, ପରୀକ୍ଷାରେ ପ୍ରଶ୍ନ ପଡ଼ିପାରେ ଯେ ଜଳସେଚନ କାହାକୁ କହିବା। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ପରିମାଣରେ ଜଳ ଯୋଗାଇ ଦେବାକୁ ଆମେ କ'ଣ କହିବା ନା ଜଳସେଚନ କହିବା। ଫସଲ ମୃତ୍ତିକା ଋତୁ ଅନୁଯାୟୀ ଜଳସେଚନ ସମୟ ଓ ମାତ୍ରା ପରିବର୍ତ୍ତିତ ହୁଏ। ଖରାଦିନେ ଜଳସେଚନ ମାତ୍ରା ଅଧିକ ହୁଏ। ଏହାର କାରଣ କ'ଣ? ମୃତ୍ତିକା ଓ ପତ୍ରରେ ଅଧିକ ବାଷ୍ପୀଭବନ ଯୋଗୁଁ ହୋଇପାରେ କି?
ତୁମେ ଗଛରେ ନିୟମିତ ପାଣି ଦେବା ପାଇଁ ଯତ୍ନବାନ ହେବା ଦରକାର। ଗଛରେ ପାଣି ନଦେଲେ ଗଛ ଶୁଖି ମରିଯାଏ। ତାହେଲେ କ'ଣ ହେଉଛି ନା ଗଛରେ ନିୟମିତ ପାଣି ଦେବା ଆବଶ୍ୟକ। ତାପରେ ଦେଖ ଜଳସେଚନ ଉତ୍ସ। ଜଳସେଚନ ଉତ୍ସ ଗୁଡ଼ିକ ହେଉଛି କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ତ ଏଇଗୁଡ଼ା ହେଉଛି ଆମର କ'ଣ ନା ସବୁ ଉତ୍ସ। ଏଇ ଉତ୍ସ ଦ୍ୱାରା ଆମେ କ'ଣ କରୁ ନା ଜଳ ସେଚନ କରିବା ପାଇଁ ବ୍ୟବସ୍ଥା ପାଇଥାଉ। ଏଇସବୁ ଉତ୍ସରୁ ଆମେ ପାଇଥାଉ ଜଳ। ତାପରେ ପାରମ୍ପରିକ ଜଳ ବିଷୟରେ ଆମେ ଜଳସେଚନ ବିଷୟରେ ପଢ଼ିବା। ପାରମ୍ପରିକ ଜଳସେଚନ ଆମେ କାହାକୁ କହିବା? ଦେଖ, ପାରମ୍ପରିକ ଜଳସେଚନ ପଦ୍ଧତି ପୁରାତନ ପଦ୍ଧତିରେ କୂପ, ନଦୀ ନାଳକୁ ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା। ତ ପୁରାତନ ପଦ୍ଧତି ଗୁଡ଼ିକ କ'ଣ ଥିଲା ନା ମୋଟ ବା ପୁଲି ପଦ୍ଧତି, ତେଣ୍ଡା ପଦ୍ଧତି। କ'ଣ କ'ଣ ଥିଲା ଦେଖ, ଗୋଟେ ହେଉଛି ମୋଟ, ତେଣ୍ଡା ପଦ୍ଧତି, ଚେନ୍ ପମ୍ପ, ଲିଭର ପଦ୍ଧତି। ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ତ ଏଇଗୁଡ଼ା ସାହାଯ୍ୟ କରୁଥିଲା। ଆଧୁନିକ ଜଳସେଚନ ପଦ୍ଧତି ଦେଖ, ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। କ'ଣ ନା ଗୋଟେ ହେଉଛି ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଉଛି ବୃନ୍ଦା ପଦ୍ଧତି। ଦେଖ, ଆଗେ ଆମେ ପଢ଼ିବା କ'ଣ ନା ସ୍ପ୍ରିଙ୍କଲର ପଦ୍ଧତି। ତ ସ୍ପ୍ରିଙ୍କଲର ପଦ୍ଧତି ପଢ଼ିବା। ତ ସ୍ପ୍ରିଙ୍କଲର ପଦ୍ଧତି କ'ଣ କହିବା ନା ଯେଉଁ ପର୍ଯ୍ୟାୟ ଜଳ ପାଉନଥିବା ଅସମତଳ, ଏହି ସ୍ପ୍ରିଙ୍କଲର ପଦ୍ଧତିକୁ ଛିଞ୍ଚା ପଦ୍ଧତି ମଧ୍ୟ କୁହାଯାଏ। ପର୍ଯ୍ୟାୟ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦ୍ୱାରା ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚି ହୋଇ ସରି ଛିଞ୍ଚାଡ଼ି ହୋଇ ପଡ଼େ। ତ ବାଲିଆ ଜମି ପାଇଁ ଏହା ପଦ୍ଧତି ଏକାନ୍ତ ଆବଶ୍ୟକ। ଦେଖ, ବାଲିଆ ଜମିରେ ହୁଏ ସ୍ପ୍ରିଙ୍କଲର ପଦ୍ଧତି। ଦେଇଛି ତୁମକୁ, ଛବି କରିଦେଇଛି। ଦେଖ, ମଟରରେ ଗୋଟେ କୂଅରୁ ଉଠୁଛି, ତାପରେ ପାଇପ୍ ଖଞ୍ଜା ଯାଇଛି, ତା ସ୍ପ୍ରିଙ୍କଲର ତ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ହେଇଛି। ତ ବର୍ଷା ହେଲା ଭଳିଆ ଘୁରି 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 ଘୁରିକି ପଡ଼ିବ। ଏହାକୁ ସ୍ପ୍ରିଙ୍କଲର ପଦ୍ଧତି କହନ୍ତି। ଆଉ ଗୋଟେ ପଦ୍ଧତି, ତାହେଲେ ଗୋଟେ ହେଉଛି ଜଳସେଚନକୁ ଦୁଇ ଭାଗରେ ବିଭକ୍ତ କଲା, ଗୋଟେ ହେଉଛି ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି, ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତି କାହାକୁ କହିବା? ଦେଖ, ବୁନ୍ଦା ପଦ୍ଧତି। ତ ବୁନ୍ଦା ପଦ୍ଧତି, ଏଇ ପଦ୍ଧତିରେ କ'ଣ ହେଉଛି ନା ଏଇ ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦର ମୂଳରେ ପଡ଼ିଥାଏ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ କୁହନ୍ତି। ଏହାକୁ ବୁନ୍ଦୁ ବିନ୍ଦୁ ବୁନ୍ଦା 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 ହେଇକି ଜଳ ଉଦ୍ଭିଦ ମୂଳରେ ପଡ଼େ। ଏହାକୁ ଡ୍ରିପ୍ ଜଳସେଚନ ବା ବୁନ୍ଦା ପଦ୍ଧତି କହନ୍ତି। ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ଏଇଟା କେଉଁ ଆଡ଼େ ଦରକାର? ଯେଉଁଆଡ଼େ ଜଳ ଅଭାବ ଅଛି, ସେଇ ପଦ୍ଧତିରେ ବୁନ୍ଦା ଜଳସେଚନ ଆବଶ୍ୟକ ରହିଛି। ତ ଏଇଟା ହେଉଛି ଆମର ବୁନ୍ଦା ଜଳସେଚନର ଛବି ଦେଖିପାରୁଛ। ଉପରଟା କ'ଣ ଥିଲା ନା ଉପରଟା ଥିଲା ସ୍ପ୍ରିଙ୍କଲର ବା ଛିଞ୍ଚା ପଦ୍ଧତି, ଏଇଟା ହେଉଛି ବୁନ୍ଦା ସେଚନ। ଠିକ୍ ଅଛି ପିଲାମାନେ, ଆଜି ତ ଆମେ ସାର ବିଷୟରେ ଜାଣିଲେ, ଖତ, ରାସାୟନିକ ସାର ଏବଂ ଖତ ବିଷୟରେ ପାର୍ଥକ୍ୟ ଜାଣିଲେ ଏବଂ ଜଳସେଚନ ବିଷୟରେ ଜାଣିଲେ, ଜଳସେଚନର ଉତ୍ସ ଗୁଡ଼ିକ ଜାଣିଲେ, ଜଳସେଚନକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଆଧୁନିକ ଜଳସେଚନ ପଦ୍ଧତିକୁ ଦୁଇ ଭାଗରେ ବିଭକ୍ତ କଲା, ଗୋଟେ ଛିଞ୍ଚା ପଦ୍ଧତି ବା ଯେଉଁଟାକି ଆମର ସ୍ପ୍ରିଙ୍କଲର ପଦ୍ଧତି କୁହାଯାଉଛି, ଛିଞ୍ଚା ପଦ୍ଧତି ବା ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ଆମେ ବୁନ୍ଦା ସେଚନ। ଠିକ୍ ଅଛି, ଆଜି ପାଇଁ ଏତିକି। ପିଲାମାନେ, ଯଦି ମୋର ପଢ଼ା ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କରିବ। ରହୁଛି, ଆଜି ପାଇଁ ଏତିକି।